Welcome to the class ପିଲାମାନେ। ଆଉ ସବୁ କେମିତି ଅଛ? ସବୁ ତ ଭଲରେ ଥିବ। ଓକେ, ସବୁ ଭଲରେ ଥାଅ, ଭଲରେ ପାଠ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଓକେ, ତ ପାଠ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ କ'ଣ ପଢ଼ିଥିଲେ? ସର୍ଫେସ୍ କେମିଷ୍ଟ୍ରିର କେତେ ଗୁଡ଼ିଏ ପାର୍ଟ ପଢ଼ିଥିଲେ। ତ ଆଜି ଆମେ ଗୋଟେ ନୂଆ ପାଠ ଷ୍ଟାର୍ଟ କରିବା, ସର୍ଫେସ୍ କେମିଷ୍ଟ୍ରିର ଆଉ ଗୋଟେ ପାର୍ଟ। ଓକେ, ତ ଦେଖ, ଆଜି ଯେଉଁଟା ଆମେ ପଢ଼ିବା ସେଟା କ'ଣ ଅଛି ନା adsorption in liquid. Okay, adsorption in liquid. ଆମେ ପ୍ରିଭିୟସଲି କ'ଣ ପଢ଼ୁଥିଲେ ପିଲାମାନେ? ତୁମମାନେ ଜାଣିଥିବ ଯେ ଯେତିକି ସବୁ ଆମେ ପଢ଼ିଛେ ସେଟା କ'ଣ ଆମର ଥିଲା ନା ସଲିଡ୍ ଭର୍ସେସ୍ ଗ୍ୟାସ୍ ଥିଲା ପିଲାମାନେ, ହଁ ନା ନାଇଁ? ମାନେ ଗୋଟେ ଜିନିଷ ଆମର ଯେଉଁ ସଲିଡ୍ ଆଉ ଗ୍ୟାସ୍ ଭିତରେ ଆମେ ଆଡଜର୍ପସନଟା କରୁଥିଲେ। କିନ୍ତୁ ଆଜିର ଚାପ୍ଟରରେ ଆମେ କ'ଣ ପଢ଼ିବା? ଆଜିର ଟପିକ୍ ସଲିଡ୍ଟା ଆଉ ଲିକ୍ୱିଡ ଭିତରେ ଯେଉଁ ଆଡଜର୍ପସନ ହେଉଛି, ସଲିଡ୍ ଆଉ ଲିକ୍ୱିଡ ଭିତରେ ଯେଉଁ ଆଡଜର୍ପସନ ହେଉଛି, ସେଇଟା ଆମେ ଆଜି ପଢ଼ିବା। ଓକେ, ତ ଦେଖ, ଏଠି ଏତେ ବି ବେସିକାଲି ବହୁତ ଜିନିଷ ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ପାଠ ଥିଲା ସେଟା ଆଗରେ ସରିଯାଇଛି। ଆଉ କିଛି ଜିନିଷ ଅଛି, କାଟାଲିସିସ୍ ଫାଟାଲିସିସ୍, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ଆଜି କିଛିଟା ସର୍ଟ ସର୍ଟ ଜିନିଷ ଗୁଡ଼ାକ ଅଛି, ସେଇଟା ଆମେ ଆଜି କ୍ଲାସ୍ରେ କଭର ଅପ୍ କରିଦେବା। ଓକେ, ଭିଡ଼ିଓ ସ୍କିପ୍ କରିବନି, ଆରାମସେ ଦେଖିବ ଫାଷ୍ଟରୁ ଲାଷ୍ଟ। ଓକେ, ସେ କ'ଣ କହିଲା? ଆଡଜର୍ପସନ୍ ଇନ୍ ଲିକ୍ୱିଡ। ଲିକ୍ୱିଡରେ କେମିତି ଆଡଜର୍ପସନ୍ ହେଉଛି ଦେଖ। ତ ଏଠି ଆମର କ'ଣ କହିଲା? ଆଗରେ ଆମେ କ'ଣ କରୁଥିଲେ? ସଲିଡ୍କୁ ନେଉଥିଲେ, ଗ୍ୟାସ୍ ପ୍ରେଜେନ୍ସରେ ଆଡଜର୍ବ କରୁଥିଲେ, ବୁଝିପାରୁଛ ନା? ଯେଉଁଟାକି ଡ୍ରାଏ ଏୟାର ଆମର ଫର୍ମେସନ୍ ହେଉଥିଲା। ଠିକ୍ ସେମିତି ଏଠି ବି ବହୁତ ଗୁଡ଼ା ଜିନିଷ ଅଛି, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ମୁଁ ଲେଖିଦେଇଛି, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରି ଚାଲିବା। କ୍ଲିୟର? ଓକେ, ତ ଫାର୍ଷ୍ଟ ଦେଇଛି କ'ଣ? ଏସିଟିକ୍ ଏସିଡ୍ ଆଉ ଚାରକୋଲ ବିଷୟରେ କିଛି ଦେଇଛି। ଓକେ, ଏସିଟିକ୍ ଏସିଡ୍ ଆଉ ଚାରକୋଲ। ପିଲାମାନେ, ଆମେ ଟିକେ ଏକ୍ସପ୍ଲାନେସନ୍ ଥ୍ରୋରେ ବୁଝିବା। ଯେଉଁ ଏସିଟିକ୍ ଏସିଡ୍ ଆଉ ଚାରକୋଲ କହିଛି, ସେ କ'ଣ କହିଲା? ସପୋଜ ଏଇଟା ଆମର ଗୋଟେ ପିଲାମାନେ ଗୋଟେ ବିକର ମୁଁ ନେଲି। ଓକେ, ବିକର ନେଲି। ଏଠି ମୁଁ କ'ଣ ରଖିଲି ନା ଭିତରେ ଏସିଟିକ୍ ଏସିଡ୍ର ସଲ୍ୟୁସନ୍ ଗୁଡ଼ା ରଖିଲି। ଓକେ, ଏସିଟିକ୍ ଏସିଡ୍ର ସଲ୍ୟୁସନ୍ ବୁଝିହେଉଛି? ଏସିଟିକ୍ ଏସିଡ୍ର ସଲ୍ୟୁସନ୍ ଗୁଡ଼ାକ ରଖିଲି। ଏଠି ମୁଁ କ'ଣ କଲି ନା ଚାରକୋଲ ଆଡ୍ କଲି। କ'ଣ ପିଲାମାନେ ଆଡ୍ କଲି ନା ଚାରକୋଲ ଏଠି ମୁଁ ଆଡ୍ କଲି। ଚାରକୋଲ ମୁଁ ଏଠି ଆଡ୍ କଲି। ଯଦି ମୁଁ ଚାରକୋଲ ଆଡ୍ କରୁଛି ତ ଦେଖ, ଚାରକୋଲ ଗୁଡ଼ାକ ଆସିକି ରହିବେ ନା ଏମିତି ଚାରକୋଲ ଗୁଡ଼ା ଆସିକି ରହିବେ। ଓକେ, ତ ଏବେ କ'ଣ ହବ? ଯଦି ଚାରକୋଲଟା ଏସିଟିକ୍ ଏସିଡ୍ ଭିତରେ ଆସିବ ତ ଏମାନେ କ'ଣ କରିବେ? ଯେଉଁ ଏସିଟିକ୍ ଏସିଡ୍ର ଯେଉଁ କନସେନ୍ଟ୍ରେସନଟା ଥିଲା ପିଲାମାନେ, ଏସିଟିକ୍ ଏସିଡ୍ର ଯେଉଁ କନସେନ୍ଟ୍ରେସନଟା ଯେଉଁ ଥିଲା ସେଟା କ'ଣ ହେଇଯିବ ନା ଡିକ୍ରିଜ୍ ହେଇଯିବ। ଏଇଟା ହେଉଛି ଏ ପାଠର ମେନ୍ ଜିନିଷଟା। ଓକେ, ତ କୋଶ୍ଚିନ୍ ତମକୁ ଏଠୁ ଆସିବ, ଯଦି ସଲିଡ୍ ଲିକ୍ୱିଡ ଆଡଜର୍ପସନ୍ ହବ ଇନ୍ the କାହା କାହାକୁ ନେଇକି ନା ଏସିଟିକ୍ ଏସିଡ୍ ଆଉ ଚାରକୋଲ, ତାହେଲେ କନସେନ୍ଟ୍ରେସନ୍ ଉପରେ କିଛି ଇଫେକ୍ଟ ପକେଇବ କି? ଏମିତି ସେ କୋଶ୍ଚିନ୍ ଦେବ। ହଁ, ଇଫେକ୍ଟ ପକେଇବ। କାହିଁକି? ଡ୍ୟୁ ଟୁ ଆଡଜର୍ପସନ୍ ଚାରକୋଲ କାହାକୁ ଆଡଜର୍ବ କରିଦେବ ରେ ନା ଏସିଟିକ୍ ଏସିଡ୍କୁ ସେ ଆଡଜର୍ବ କରିଦେବ। ଯଦି ଆଡଜର୍ବ କରିଦେବ ତାହେଲେ କନସେନ୍ଟ୍ରେସନଟା ଡିକ୍ରିଜ୍ ହେବ ନା ନାହିଁ? ହେବ। ବହୁତ ଇଜି ଅଛି, ଆରାମସେ ବୁଝିପାରିଲ। କ୍ଲିୟର? ନେକ୍ସଟ ଆଉ ଗୋଟେ ଦେଖ, ଠିକ୍ ସେମିତି ସେ କ'ଣ ଦେଇଛି? ଲିଟମସ୍ ସଲ୍ୟୁସନ୍ ପ୍ଲସ୍ ଚାରକୋଲ। ଠିକ୍ ସେମିତି ସପୋଜ ମୁଁ ଏଠି ଏସିଟିକ୍ ଏସିଡ୍ ନ ନେଇକି ମନେକର ମୁଁ ନେଇଥାନ୍ତି କ'ଣ ନା ଲିଟମସ୍। ଓକେ, ଲିଟମସ୍ ସଲ୍ୟୁସନ୍ ନେଇଥାନ୍ତି। ଯେ ଲିଟମସ୍ ସଲ୍ୟୁସନରେ ମୁଁ ସେମିତି ଯଦି ଚାରକୋଲ ପୁଣି ଆଡ୍ କରିବି, ଠିକ୍ ସେମ୍ ପ୍ରୋସେସ୍ ହେବ। ସେଠି କ'ଣ ହେଉଥିଲା ନା କନସେନ୍ଟ୍ରେସନ୍ ଡିକ୍ରିଜ୍ ହେଉଥିଲା ଏସିଟିକ୍ ଏସିଡ୍ର। କିନ୍ତୁ ଏଠି କ'ଣ ହେବ? ଲିଟମସ୍ ସଲ୍ୟୁସନର କଲର କ'ଣ ଥିବ ନା ପର୍ପଲ୍ କଲର ଥିବ, ପର୍ପଲ୍ କଲର ଥିବ। ଓକେ, ପର୍ପଲ୍ କଲରଟା ଯେତେବେଳେ ଚାରକୋଲ ପ୍ରେଜେନ୍ସରେ ଆସିବ ସେଠି ଆଡଜର୍ପସନ୍ ଶୋ ହେବ। ଯଦି ଆଡଜର୍ପସନ୍ ଶୋ ହେଲା ତାହେଲେ ସେଠି କ'ଣ ହେଇଯିବ ପିଲାମାନେ? ସେଇଟା litmus paper converted into colourless. ଦେଖ ପିଲାମାନେ, ସବୁ କିଛି ଜିନିଷ ତମ ପାଇଁ ମୁଁ ଏଠି ଲେଖି ଦେଉଛି, ତମେ ଆରାମସେ ଏଇ ଜିନିଷଟାକୁ ଦେଖିବ, ମୁଁ କ'ଣ କହୁଛି ବୁଝିବ ଆରାମସେ। କ୍ଲିୟର? ଦୁଇଟା ଜିନିଷ ବୁଝିଲ। ନେକ୍ସଟ ଦେଖ, ଦେଖିଛି ଫ୍ରେଣ୍ଡଲିଚ୍ ଆଇସୋଥର୍ମାଲ। ଓକେ, ଫ୍ରେଣ୍ଡଲିଚ୍ ଆଇସୋଥର୍ମାଲ ପୁଣି ଦେଲା। ସେଠି ଗୋଟେ ଫ୍ରେଣ୍ଡଲିଚ୍ ଆଇସୋଥର୍ମାଲ ପଢ଼ିଥିଲେ କୋଉଠି? ସଲିଡ୍ ଗ୍ୟାସ୍ କନସେପ୍ଟରେ। ଏଠି ଆମର ସଲିଡ୍ ଲିକ୍ୱିଡ ଜିନିଷ ଅଛି, ତ ୟାର ଫ୍ରେଣ୍ଡଲିଚ୍ ଆଇସୋଥର୍ମାଲ କରିବା। ତ ଏଟା ମୁଁ ଇରେଜ୍ କରୁଛି। ଦେଖ କେମିତି ହେଉଛି Freundlich isothermal in case of solid and liquid. Okay, solid and liquid ରେ କେମିତି ଫ୍ରେଣ୍ଡଲିଚ୍ ଆଇସୋଥର୍ମାଲ ହେଉଛି ମୁଁ ଡେରିଭେସନ କରୁଛି। ଦେଖ, ସେମ୍ ରହିବ ଆମର। ସେଇଠି ଫ୍ରେଣ୍ଡଲିଚ୍ ଆଇସୋଥର୍ମାଲଟା କ'ଣ ଥିଲା ପିଲାମାନେ ନା x by m is equal to K P to the power 1 by n, ହଁ ନା ନାହିଁ? ପିଟା କାହିଁକି ଲାଗୁଥିଲା ନା ପ୍ରେସର ପାଇଁ ଲାଗୁଥିଲା ସେଠି ପିଟା। ଏଠି ଯୋଉ ପିଟା ଅଛି ସେଟା କ'ଣ ପାଇଁ ଲାଗୁଥିଲା? ପ୍ରେସର ପାଇଁ ଲାଗୁଥିଲା। ପ୍ରେସର ସହିତ ଏଇଟା ଆମେ ସେଠି ଛେଡ଼ଖାନି କରୁଥିଲେ, ବୁଝିପାରୁଛ? କିନ୍ତୁ ଏଇଠି କ'ଣ ହବ ଦେଖ, ଯେକୌଣସି ଲିକ୍ୱିଡ ଜିନିଷ ଯଦି ଆସିଲା ସେଠି କ'ଣ ଆସେ ପିଲାମାନେ? ଟର୍ମ କନସେନ୍ଟ୍ରେସନ ଆସେ। ଯଦି ଲିକ୍ୱିଡ ଟର୍ମ ଆସିବ ସେଠି ଗୋଟେ ହିଁ ଜିନିଷ ଥାଏ, କନସେନ୍ଟ୍ରେସନ। ବୁଝିହେଉଛି? ତ ଏଠି କନସେନ୍ଟ୍ରେସନ ଉପରେ ଡିପେଣ୍ଡ କରିବ। ତ ଏଇ ରିଆକ୍ସନଟାକୁ ଅର ଏଇ ଯୋଉ ଆମର ଯୋଉ ଅଛି ଇକ୍ୱେସନଟାକୁ ମୁଁ ଲେଖିପାରିବି କୋଉ ଭଳିଆ? X by m is equal to K C to the power 1 by n ହେବ କି ନାହିଁ? C stand for concentration. ସେଠି ଆମେ ପ୍ରେସର ଲେଖୁଥିଲେ, ଏଇଠି ଆମେ ଲେଖୁଛେ କନସେନ୍ଟ୍ରେସନ। ଓକେ, ଦେଖ, ୟାର ଆଉ ଗୋଟେ ଫର୍ମ ଆମେ କରିପାରିବା। ଦେଖ, ୟାର ଗୋଟେ ଅଲଗା ଫର୍ମ ଗୋଟେ ଥିଲା Log x by m equal to log k plus 1 by n log p ହେଉଥିଲା ନା ନାହିଁ? ଏଇଟା ଥିଲା ନା ପିଲାମାନେ? ଏଇଟା ଆମେ ଗୋଟେ ଟର୍ମ ବାହାର କରିଥିଲେ। ଠିକ୍ ସେମିତି ଏଟାକୁ ଯଦି ଆମେ ଏକ୍ସଚେଞ୍ଜ କରିବା in the form of this concentration, ତାହେଲେ କ'ଣ ହେବ? Log x by m is equal to log k plus 1 by n log c ହବ ନା ନାହିଁ ପିଲାମାନେ? ତ ଏଇଟା ହେଉଛି Freundlich isotherm for liquid or adsorption in liquid. Clear? ବୁଝି ହେଉଛି? ଦେଖ କେତେ ଇଜି ଅଛି ଜିନିଷଟା। ଦେଖ, ସବୁ ଯାକ ଇଣ୍ଟର ରିଲେଟେଡ୍। ସେଟା ଯଦି ତମେ ବୁଝିଥିବ, ତାହେଲେ ଏଇଟା ବୁଝିପାରିବ। ଓକେ, ବୁଝିପାରିଲ? ଓକେ, ତ first one, second one, third one is over. Next ଦେଖିବା ୟାର ଆପ୍ଲିକେସନ୍ କ'ଣ ରହୁଛି। ଏଇଟା ଇରେଜ୍ କରୁଛି ପିଲାମାନେ। ଆପ୍ଲିକେସନ୍ କ'ଣ ରହୁଛି ଆମେ ଦେଖିବା। ଓକେ, ଦେଖ, ଏଠି ଆପ୍ଲିକେସନରେ କ'ଣ ହେବ? ଆପ୍ଲିକେସନ୍ ମାନେ କ'ଣ? ଏଇ ଯେଉଁ ଆମର ଆଡଜର୍ପସନ୍ ଲିକ୍ୱିଡଟାକୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁଛେ, କେମିତି ୟୁଜ୍ କରୁଛେ, ସେଇ ଜିନିଷ ଗୁଡ଼ାକ ଆମେ ଦେଖିବା। ଦେଖ, ସପୋଜ ଆମକୁ ଗୋଟେ ଜିନିଷକୁ ଭ୍ୟାକ୍ୟୁମ୍ କରିବାର ଅଛି, ଯେକୌଣସି ଗୋଟେ ଜିନିଷକୁ। ମନେକର ସପୋଜ ଏଇଟା ଗୋଟେ ଆମକୁ ଦେଇଛି, ସପୋଜ ଏଇଟା ଗୋଟେ କଣ୍ଟେନର, ୟା ଭିତରେ ଆମକୁ ଭ୍ୟାକ୍ୟୁମ୍ କ୍ରିଏଟ୍ କରିବାର ଅଛି। ତ କ'ଣ କରିବ? ୟା ଭିତରେ ଚାରକୋଲ ଆଡ୍ କରିଦେବ। କ'ଣ ପିଲାମାନେ? ଚାରକୋଲ ଆଡ୍ କରିଦେବ। ଏଠି ଚାରକୋଲ ଆଡ୍ କରିଦେବ। Charcoal is a good adsorbent, ହଁ ନା ନାହିଁ? ସିଏ ଆଡଜର୍ବ କରିଦେବ, ବହୁତ ଜିନିଷ ଜଲ୍ଦି ଜଲ୍ଦି ଆଡଜର୍ବ କରିଦେବ। ଯଦି ଆଡଜର୍ବ କରିଦେବ, ତାହେଲେ ଭିତରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯିବ ନା ନାହିଁ? ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯିବ, ବୁଝିହେଲା? ତ ଯଦି ଭ୍ୟାକ୍ୟୁମ୍ କରିବାର ଅଛି ଜିନିଷଟାକୁ, ତାହେଲେ ଆମେ କ'ଣ ୟୁଜ୍ କରିବା ପିଲାମାନେ? ଚାରକୋଲ ୟୁଜ୍ କରିବା। ବୁଝିହେଉଛି? ଚାରକୋଲ ଆମେ ୟୁଜ୍ କରିବା। ଠିକ୍ ସେମିତି ଗ୍ୟାସ୍ ମାସ୍କ ବୋଲି ଗୋଟେ ଦେଇଛି। Gas mask, gas mask କ'ଣ ଜାଣିଛ ପିଲାମାନେ? ଦେଖ, ଗ୍ୟାସ୍ ମାସ୍କ ହେଉଛି କ'ଣ? ଯେଉଁ କୋଲ୍ ମାଇନ୍ସ ଗୁଡ଼ା ନଥାଏ, କୋଲ୍ ଯେଉଁଠି କୋଇଲା ଫୋଇଲା ସବୁ ଖଣି ଯେଉଁ ଥାଏ, ଖନନ କରନ୍ତି, କୋଲ୍ ମାଇନ୍ସ ଯେଉଁଟା କହନ୍ତି, କୋଇଲା ଖଣି ହେଲା। ସେଠି ଯେଉଁମାନେ ୱାର୍କର ଥାନ୍ତି, ସେମାନେ କ'ଣ କରନ୍ତି? ଗୋଟେ ମାସ୍କ ପିନ୍ଧିଥାନ୍ତି ମୁହଁରେ। ତ ସେଇ ମାସ୍କଟା କ'ଣ ହେଇଥାଏ ନା ଚାରକୋଲରେ ତିଆରି ହେଇଥାଏ। ତାଙ୍କର ଯେଉଁ ମାସ୍କଟା, ସେ ମାସ୍କକୁ କହିବେ ଗ୍ୟାସ୍ ମାସ୍କ ହେଲା। ତାକୁ କହିବେ ଗ୍ୟାସ୍ ମାସ୍କ। ତାକୁ କାହିଁରେ ତିଆରି କରାଯାଇଥାଏ ନା ଚାରକୋଲରେ। କାହିଁକି? ଯେଉଁ ଡଷ୍ଟ ଗୁଡ଼ାକ ସେଠି ଯେଉଁ ଉଡ଼ୁଥିବ, ତାକୁ କିଏ ଆବଜର୍ବ କରିବ ନା ଚାରକୋଲ। ଆମେ ଜାଣିଲେ ଗୋଟେ ଗୁଡ୍ ଆଡଜର୍ପସନ୍ ସେ କରେ। କିଏ? ଚାରକୋଲଟା। ତ ସେଇ ଗ୍ୟାସ୍ ମାସ୍କ ଯେଉଁଟା ଚାରକୋଲରେ ତିଆରି ହେଇଥିବ, ସେ ଭଲରେ ଆବଜର୍ବ କରିଦେବ। ଯଦି ସେ ଆବଜର୍ବ କରିଦେଲା, ଭିତରେ ଫ୍ରେଶ୍ ଏୟାରଟା ଯିବ। ଓକେ, ସେଇ ଜିନିଷ ଯେଉଁ ଗ୍ୟାସ୍ ମାସ୍କ ଅଛି, ଯେଉଁଟା ଆମେ କୋଲ୍ ମାଇନ୍ସରେ ଯେଉଁଟା ୟୁଜ୍ କରନ୍ତି, ସେଇ ଜିନିଷରେ ବି ଆମେ ଚାରକୋଲ ୟୁଜ୍ କରାଯାଏ। ଓକେ, ଦେଖ, ଆଡଜର୍ପସନ୍ କେତେ ଆମକୁ ହେଲ୍ପ କରୁଛି ବହୁତ ବହୁତ କ୍ଷେତ୍ରରେ, ବୁଝିପାରୁଛ ନା ନାହିଁ? ତ ସର୍ଫେସ୍ କେମିଷ୍ଟ୍ରି ବି ଆମକୁ ଗୋଟେ କ'ଣ ବହୁତ ଉପଦାୟକ, ଆମ ପାଇଁ ବହୁତ ଲାଭ ଦେଉଛି ନା। ଦେଖ, ବହୁତ କିଛି ଜିନିଷରେ ଆମେ ତାକୁ ୟୁଜ୍ କରିପାରୁଛେ। ଆଉ ଗୋଟେ ବଢ଼ିଆଟା ଅଛି, କହିବି କି? ଓକେ, ଶୁଣ, ମଜାଦାର ଜିନିଷଟା ସେ ଗୋଟେ ଅଛି କ'ଣ। ଦେଖ, ଚାରକୋଲ ହେଉଛି ଗୋଟେ କ'ଣ ନା ଯେକୌଣସି ଜିନିଷକୁ ସେ ଆବଜର୍ବ କରିଦିଏ। ଓକେ, ଝିଅମାନଙ୍କର ଚାରକୋଲ ହେଉଛି ଗୋଟେ ବଢ଼ିଆ କ'ଣ କସ୍ମେଟିକ୍ ଜିନିଷ ଭଳିଆ ସେ କାମ କରେ। ଓକେ, ସେମାନେ କ'ଣ କରନ୍ତି, ମୁହଁରେ ଯଦି ସେ କ'ଣ ଡାର୍କ ସର୍କଲ୍ ହେଇଗଲା କି କ'ଣ ଟିକେ ମାନେ କ'ଣ ଯଦି ଅଖାଡ଼ୁଆ ଦେଖାଗଲା, ମାନେ କ'ଣ ଦାଗ ଦାଗ ହେଲା କି ଯେଉଁଟାକି ଇଂଲିଶରେ ଡାର୍କ ସର୍କଲ୍ କହନ୍ତି ହେଲା, ଯେଉଁ କଳା ଫଳା ପଡ଼ିଯାଉଛି କି ସନଲାଇଟ୍ ପ୍ରେଜେନ୍ସରେ ଆସିଲା ପରେ ଯେଉଁ ଇଫେକ୍ଟ ଗୁଡ଼ା ହେଉଛି ମୁହଁରେ, ଟିକେ କଳା ଦେଖାଯାଉଛନ୍ତି କି ନାହିଁ, ସେମାନେ କ'ଣ କରନ୍ତି, ଚାରକୋଲର ଗୋଟେ କ୍ରିମ୍ ଭଳିଆ ଗୋଟେ ମିଳୁଛି କ'ଣ, ସେଟାକୁ ମୁହଁରେ ଲଗେଇ ଦିଅନ୍ତି। ଓକେ, ମୁହଁରେ ଲଗେଇଦେଲେ ସିଏ କ'ଣ ମାନେ ଗୋଟେ ପର୍ଦା ପର୍ଦା ହେଇକି ବାହାରେ ଏମିତି ସବୁ ଜାଗା ଯୋଉଠି ଯୋଉଠି ଲଗେଇଦେବେ, ସେଠି ପର୍ଦା ପର୍ଦା ହେଇକି ବାହାରିବ। ତ ସିଏ କ'ଣ କରିବ, ସେ ମୁହଁରେ ଯେଉଁ ଆମର ଫେସ୍ରେ ଯେଉଁ ଜିନିଷ ଗୁଡ଼ା ଥିବ, ଯେଉଁ ମାନେ କ'ଣ ଯେଉଁଗୁଡ଼ାକ ପାଇଁ ମୁହଁ କଳା ଦେଖାଯାଉଥିଲା, ସେଗୁଡ଼ା କ'ଣ କରିବ? ଚାରକୋଲ ଆବଜର୍ବ କରିଦେବ। ଆବଜର୍ବ କଲେ କ'ଣ ନା ଫେସ୍ଟା କ୍ଲିୟର ଦେଖାଯିବ। ସେଇଟା ଗୋଟେ ଝିଅମାନଙ୍କୁ ଚାରକୋଲ ସେଥିପାଇଁ ଭଲ ଲାଗେ ହେଲା। ତ ସେଇଟା ଗୋଟେ ଗୁଡ୍ ଆବଜର୍ବେଣ୍ଟ। ତ ସେଥିପାଇଁ ସେଇ ଝିଅମାନେ ସେଇଟା ବି ୟୁଜ୍ କରନ୍ତି ଆଉ ପାର୍ଲରରେ ଯେଉଁଟା ବି ସେଇ ଜିନିଷଟା ହୁଏ। ଓକେ, ବୁଝିହେଲା? ନେକ୍ସଟ ଦେଖ, ଆଉ ଗୋଟେ କ'ଣ କଲା? ହ୍ୟୁମିଡିଟି। ହ୍ୟୁମିଡିଟି ମାନେ କ'ଣ? ତମେ ତ ସବୁ ଜାଣିଛ ହ୍ୟୁମିଡିଟି, ଯେଉଁ ୱାଟର ଜିନିଷଟା ଯେଉଁ ଉପରେ ଡିପେଣ୍ଡ କରୁଛି ହ୍ୟୁମିଡିଟିଟା, କେତେ ଓଦା ରହୁଛି ସେ ଜିନିଷ। ତ ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ କରିଥିଲି ଯେଉଁ ହ୍ୟୁମିଡିଟି ଉପରେ। ଯଦି ହ୍ୟୁମିଡିଟି ଥାଉଛି, ଆମର କେଉଁ ଜିନିଷ ୟୁଜ୍ ହେଉଛି ପିଲାମାନେ? ନା ସିଲିକା ଜେଲ୍, ହଁ ନା ନାହିଁ? ସିଲିକା ଜେଲ୍ ହେଉଛି। ଯେମିତି ବେଗ୍ ଭିତରେ, ବେଗ୍ ହଉ, ସୁଜ୍ ହଉ କି ଯେକୌଣସି ମାନେ ଭଲ ଭଲ ଜିନିଷ ହଉ, ହେଲମେଟ୍ ହଉ, ଯେଉଁଟାରେ କି ପାଣି ଲାଗିଲେ ନଷ୍ଟ ହେଇଯିବାର ସମ୍ଭାବନା ଥାଏ, ସେଇ ଜିନିଷରେ ସିଲିକା ଜେଲ୍ ୟୁଜ୍ କରେ, କାହିଁକିନା ଗୁଡ୍ ଆବଜର୍ବେଣ୍ଟ। ତ ଗୁଡ୍ ଆବଜର୍ବେଣ୍ଟ କିଏ? ଯଦି ଆବଜର୍ବେଣ୍ଟ କଥା କହିବା ଆମେ ସିଲିକା ଜେଲ୍। ଆବଜର୍ବେଣ୍ଟ କିଏ ରେ? ପଢ଼େଇଛି। ଆବଜର୍ବେଣ୍ଟ କିଏ ପିଲାମାନେ? ଗୁଡ୍ ଆବଜର୍ପସନ୍ କରିପାରୁଥିବ। ଆବଜର୍ବ ନାହିଁ, ଆବଜର୍ପସନ୍ କହିଥିଲି। CaCl2 କହିଥିଲି, ଭୁଲି ଯାଇଥିଲି ସବୁ। CaCl2, ହଁ ନା ନାହିଁ? ପ୍ରିଭିୟସ୍ ଭିଡ଼ିଓ ମୁଁ କହିଥିଲି CaCl2 ଗୋଟେ ଗୁଡ୍ ଆବଜର୍ବର। ଇଏ ହେଉଛି ଆବଜର୍ବର। ଓକେ, ହ୍ୟୁମିଡିଟି ଯଦି ଆମେ ଗୋଟେ ଜିନିଷର ଆମେ ଇଏ କରିବା, ତ ତାକୁ ହେଉଛି ସିଲିକା ଜେଲ୍ ସେଠି ୟୁଜ୍ କରାଯାଏ। କ୍ଲିୟର? ଓକେ, ଏବେ ନେକ୍ସଟ ଆଉ ଗୋଟେ ଦେଖ, remove colouring matter from solution. ଦେଖ, ଏଇଟା ବି ଆଗରୁ ମୁଁ କହିଦେଇଛି। ଯଦି କି ଯେକୌଣସି ଜିନିଷ, ଯେଉଁ ଡାଇ ଉପରେ ମୁଁ ଗୋଟେ ଜିନିଷଟା କହିଥିଲି, ଡାଏ କେମିତି ଗୋଟେ କଲରଲେସ୍ ହେଇଯାଏ, ଗୋଟେ ଆମର ଆଡଜର୍ପସନ୍ ହେଲେ କେମିତି ଡାଇଟା କଲରଲେସ୍, ଠିକ୍ ସେଇ ଜିନିଷଟା ଏଠି ସେ କହୁଛି, remove colouring matter from the solution. ସେତେବେଳେ ଆମେ କ'ଣ ଲେଖିବା? ଗୋଟେ ଏନିମଲ୍ ଚାରକୋଲ। ମୁଁ ଆଗରୁ ବି ଏଇଟା ପଢ଼ାଇ ଦେଇଛି ଯେ କେମିତି ଆଡଜର୍ପସନ୍ ଥ୍ରୋରୁ ଗୋଟେ ଜିନିଷକୁ କଲରଲେସ୍ କରିବେ। ଏଠି ଦେଖ, ଲିଟମସ୍ ପେପରଟା ସେମିତି କଲରଲେସ୍ ହେଇଗଲା। ଠିକ୍ ସେମିତି ଯଦି ଯେକୌଣସି କଲର ମ୍ୟାଟର ଯେଉଁଟା ଅଛି, ଯେଉଁଟାକି ତୁମ ଡାଏ ହେଇପାରେ, ଯେଉଁ ଚୁଟି ଫୁଟି କଲର କରୁଛି, ଯେକୌଣସି ଜିନିଷ, କେତେଟା ଜିନିଷ ଅଛି, ଯଦି ସପୋଜ ଆମେ ଆମର ରିମୁଭ୍ କଲରିଂ ମ୍ୟାଟର ଯେଉଁଟାକି ଡାଏ ଫାଏ ଅଛି, ତାକୁ ଯଦି ଆମେ କଲରଲେସ୍ କରିବାକୁ ଚାହିଁବା, ଆମେ ଆନିମଲ୍ ଚାରକୋଲ ସେଠି ୟୁଜ୍ କରିବା। ତ ଏଇଗୁଡ଼ାକ ଗୋଟେ ଗୋଟେ ପିଲାମାନେ ସର୍ଟ କୋଶ୍ଚିନ୍। କ'ଣ ସର୍ଟ କୋଶ୍ଚିନ୍ ଗୁଡ଼ାକ ଏଇଟା। ତ ଏଇଗୁଡ଼ାକ ଆପ୍ଲିକେସନର ପାର୍ଟ। ଓକେ, ଆରାମସେ ସବୁ ମନେ ରଖିବ, କ୍ଲିୟର? ଆଉ କେଉଁ କେଉଁ ଜାଗାରେ ଦେଖ ଆମର ଆଡଜର୍ପସନ୍ ୟୁଜ୍, ଆମର ଆଡଜର୍ପସନ୍ ଲିକ୍ୱିଡ଼ ଆମେ ୟୁଜ୍ କରୁଛେ, ଏପଟେ ଲେଖିଛି ଦେଖ। ଗୋଟା ହେଉଛି ହେଟ୍ରୋଜିନିୟସ୍ କାଟାଲିସିସ୍। ଓକେ, ହେଟ୍ରୋଜିନିୟସ୍ କାଟାଲିସିସ୍ ସେଟା କ'ଣ ଜାଣିଛ ନା ନାଇଁ ପିଲାମାନେ? ଏଠି ଦେଖ, ହେଟ୍ରୋଜିନିୟସ୍ କାଟାଲିସିସ୍ ମାନେ ହାବର୍ସ ପ୍ରୋସେସ୍ ଜାଣିଛ? ହାବର ପ୍ରୋସେସ୍, ହାବର ପ୍ରୋସେସ୍ ଜାଣିଛ? ହାବର ପ୍ରୋସେସ୍ରେ ଆମେ କ'ଣ କରୁଥିଲେ? Formation of ammonia. Okay, ammonia ଆମେ ଫର୍ମେସନ୍ କରୁଥିଲେ ହାବର ପ୍ରୋସେସ୍ରେ। ତ ସେଇଟା ହେଉଛି ହେଟ୍ରୋଜିନିୟସ୍ କାଟାଲିସିସ୍। ଓକେ, ହେଟ୍ରୋଜିନିୟସ୍ କାଟାଲିସିସ୍ ସେଇଟା। ଆଉ ଗୋଟେ ତମେ କହିପାରିବ, ଆଲକାଇନ୍ରୁ ଆଲକିନ୍ ତିଆରି କରିପାରୁଛ। ଆଲକାଇନ୍ରୁ ଆଲକିନ୍ ମାନେ, ଆଲକାଇନ୍ ମାନେ କ'ଣ? ଟ୍ରିପଲ ବଣ୍ଡ ଥିବ, ହଁ କି ନାହିଁ? Triple bond converted into double bond, ଆଲକାଇନ୍ରୁ alkene, ଅର୍ ଆଲକିନ୍ରୁ alkane, double bond converted into single bond. ତ ଏଇ ଜିନିଷ ଗୁଡ଼ା ହେଉଛି ହେଟ୍ରୋଜିନିୟସ୍ କାଟାଲିସିସ୍। ତ ସେଇ ଜିନିଷ ପାଇଁ ବି ତମର ଆଡଜର୍ପସନ୍ ୟୁଜ୍ ହେଉଛି। ଓକେ, ଦେଖ ଆଡଜର୍ପସନ୍ଟା କେତେ ଆମକୁ ଇମ୍ପୋର୍ଟାଣ୍ଟ। ଆଗରୁ ତମେ ଜାଣିଥିଲ କି ଏତେ ସବୁ ଜିନିଷ ହେଉଛି ଆଡଜର୍ପସନ୍ ପାଇଁ? ବହୁତ ଗୁଡ଼ା ଜିନିଷ ହେଉଛି ପିଲାମାନେ। ନେକ୍ସଟ ଆଉ ଗୋଟେ ଦେଖ କ'ଣ ଦେଇଛି, froth flotation method. Froth flotation method ଏଇଟା ତମର କୋଉଠି ପଡ଼ିଥିବ ନା ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଯେଉଁଟା ଅଛି ତମର ଚାପ୍ଟର ଗୁଡ଼ାକ, ଗୋଟେ ନୂଆ ନୂଆ ଜିନିଷ କେମିତି ପାଇବ। ମାନେ ଏକ୍ସଟ୍ରାକ୍ସନ୍ ମାନେ କ'ଣ? ଗୋଟେ ମାନେ କ'ଣ ତାକୁ କହିବେ, ମାନେ ଧୂଳି ମିଟି ଲାଗିଥିବ ଗୋଟେ ଜିନିଷ, ତାକୁ କେମିତି ସଫା କରିକି ଗୋଟେ କ୍ଲିୟର, ମାନେ ସଫା ମେଟାଲ, ମାନେ ପିଓର, 100% ପିଓର ମେଟାଲ ପାଇବ। ଓକେ, ଗୋଟେ ଯେଉଁ ଦୂଷିତ ଜିନିଷରୁ ସଫା ଜିନିଷ ପାଇବ। ଓକେ, ସେଇ ଜିନିଷ ପାଇଁ ଆମେ ଗୋଟେ ପ୍ରୋସେସ୍ ୟୁଜ୍ କରୁଥିଲେ, ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସ୍ ଗୋଟେ ୟୁଜ୍ କରୁଥିଲେ, ଫ୍ରୋଥ୍ ଫ୍ଲୋଟେସନ୍। ଓକେ, ସେଇଟା କ'ଣ ହେଉଥିଲା ଦେଖ, ଏଠି ବି ଆଡଜର୍ପସନ୍ ୟୁଜ୍ ହେବ। କେମିତି ହେବ ଦେଖ, ଏଠି ଯଦି ଫ୍ୟାଟି ଏସିଡ୍, ଯେଉଁ ଫ୍ୟାଟି ଏସିଡ୍ ଅଛି, ଫ୍ୟାଟି ଏସିଡ୍ ଆଉ ପାଇନ୍ ଅଏଲ୍, ଏ ଦୁଇଟା ଜିନିଷ ଯେଉଁ ଅଛି, ୟାକୁ କାହା ଦ୍ୱାରା ଆଡଜର୍ବ କରାହେବ ନା ସଲଫାଇଡ୍ ଓର୍। ଓକେ, ସଲଫାଇଡ୍ ଓର୍ ଯଦି ଦେବା, ସଲଫାଇଡ୍ ଓର୍, ତାହେଲେ ଫ୍ୟାଟି ଏସିଡ୍ ଆଉ ପାଇନ୍ ଅଏଲ୍ ଏଇ ଦୁଇଟାକୁ ଆମେ କ'ଣ ତାଙ୍କ ଭିତରେ ଆଡଜର୍ପସନ୍ ହେବ ଆଉ ପିଓର ମେଟାଲ ବାହାରିବ ସେଠୁ। ଏଇଟା ତୁମର ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସରେ ଏଇଟା ଶିଖା ହେଇଛି। ଓକେ, ଯେଉଁଟାକି ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଚାପ୍ଟର ଅଛି। ଓକେ, ତ ଏଇ ଜିନିଷରେ ବି କୋଉଟା ଫ୍ୟାଟି ଏସିଡ୍ ଆଉ ପାଇନ୍ ଅଏଲ୍ ୟୁଜ୍ କରାଯିବ ବାଇ ଦ କାହା ପ୍ରେଜେନ୍ସରେ ନା ସଲଫାଇଡ୍ ଓର୍ରେ କଲା ପରେ ତମର କ'ଣ ହେଉଥିଲା ନା ପିଓର ମେଟାଲ ବାହାରୁଥିଲା। ଓକେ, ଏଇଟା ହେଉଛି ତୁମର ଫ୍ରୋଥ୍ ଫ୍ଲୋଟେସନ୍ ମେଥଡ଼। ତ ଏଇ ପ୍ରୋସେସରେ ବି ତୁମର ଆଡଜର୍ପସନ୍ ୟୁଜ୍ ହେଉଛି। ଏଇଟା ହେଉଛି ତାର ଆପ୍ଲିକେସନ୍ ଗୋଟେ। କ୍ଲିୟର? ନେକ୍ସଟ ଆଉ ଗୋଟେ ଦେଇଛି କ'ଣ ଦେଖ, କ୍ରୋମାଟୋଗ୍ରାଫି। ଓକେ, କ୍ରୋମାଟୋଗ୍ରାଫିଟା କ'ଣ ଦେଖ, ମୁଁ କହୁଛି କ୍ରୋମାଟୋଗ୍ରାଫିଟା କ'ଣ। ତମର କେମିତି ଥିବ ଦେଖ, କ୍ରୋମାଟୋଗ୍ରାଫି ପ୍ରୋସେସରେ ଏଭଳିଆ ଥିବ। ଏ ଭିତରେ କ'ଣ ଆମେ ନେଇଥିବା? ଆଲୁମିନା ନେଇଥିବା। କ'ଣ ପିଲାମାନେ? ଆଲୁମିନା। ଏ ଭିତରେ ଆମେ ଆଲୁମିନା ନେଇଥିବା। ଆଲୁମିନା, ଆଲୁମିନାଟା କ'ଣ ରେ? ଗୋଟେ ଗୁଡ୍ ଆଡଜର୍ବର, ଆଡଜର୍ବର ହଁ ନା ନାହିଁ? ସେ ଆଡଜର୍ପସନ୍ କରିବ ଆଲୁମିନା ଗୋଟେ, ଆଲୁମିନା ଗୋଟେ, ସିଲିକା ଜେଲ୍, କ୍ଲେ, ଏଗୁଡ଼ା ସବୁ ପ୍ରିଭିୟସ୍ କ୍ଲାସରେ କହିଦେଇଛି। ତ ଏମାନେ ହେଉଛି ଗୁଡ୍ ଆଡଜର୍ବର। ତ ଏ ଭିତରେ ଯଦି କିଛି ଆମେ ଆଡଜର୍ବେଣ୍ଟକୁ ୟୁଜ୍ କରୁଛେ, ଗୋଟେ ଯେକୌଣସି ଗୋଟେ ଆଡଜର୍ବେଣ୍ଟକୁ ୟୁଜ୍ କରୁଛେ, ତାହେଲେ କ'ଣ ହେବ ପିଲାମାନେ? ଏଠି ଆବଜର୍ପସନ୍ ହେଇଯିବ, ହଁ ନା ନାହିଁ? ଆଡଜର୍ପସନ୍ ହେଇଯିବ। ଆଡଜର୍ପସନ୍ ହେଲା ପରେ ଏପଟେ କ'ଣ ବାହାରିବ? କିଛି ପିଓର ସବଷ୍ଟାନ୍ସ ବାହାରିବ, ହଁ ନା ନାହିଁ? ତ this is the process chromatography. ତ ଏଠି କ'ଣ ହେଉଛି? ଯେକୌଣସି ଜିନିଷ ଏଠି, ଏଟା ବି ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲର ଗୋଟେ ପାର୍ଟ। ଓକେ, ତ ଏଇ ଜିନିଷରେ ବି ଆମେ କ'ଣ ୟୁଜ୍ କରୁଛେ ନା ଆଡଜର୍ପସନ୍କୁ ୟୁଜ୍ କରୁଛେ। ଓକେ, ଏଇଗୁଡ଼ା ହେଉଛି ତାର ଆପ୍ଲିକେସନ୍। ଭଲସେ ମନେ ରଖିବ କୋଉଠି କୋଉଠି ୟୁଜ୍ ହେଉଛି। ତୁମକୁ ଏକ୍ଜାମରେ ପଚାରିଦେବ କୋଉ କୋଉ ଜିନିଷର ଏ ଭିତରୁ ଆଡଜର୍ପସନ୍ ହୁଏ, କୋଉଟା ହୁଏନି। ତ ଏଇ ଜିନିଷ ଗୁଡ଼ା ଜାଣିବାକୁ ପଡ଼ିବ ତୁମକୁ। ଓକେ, ନେକ୍ସଟ ଦେଖ କ'ଣ କହିଛି, ଆଡଜର୍ପସନ୍ ଇଣ୍ଡିକେଟର। ଓକେ, ଆଡଜର୍ପସନ୍ ଇଣ୍ଡିକେଟର ଦେଖ, ଆଡଜର୍ପସନ୍ ଇଣ୍ଡିକେଟର ମାନେ କ'ଣ? ଗୋଟେ ଜିନିଷ ଆଡଜର୍ପସନ୍ ହେଲା ବୋଲି ତମେ କେମିତି ଜାଣିବ? ଲାଷ୍ଟରେ ଦେଖ, ମନେକର ଗୋଟେ ଜିନିଷ ଏଠି ତିଆରି ହେଲା। ଓକେ, ଗୋଟେ ଜିନିଷକୁ ଆମେ ଗୋଟେ ଆଡଜର୍ପସନ୍ କରୁଛେ, ତ ଲାଷ୍ଟରେ ମନେକର ଏଣ୍ଡରେ ଯେଉଁ ଏଣ୍ଡ ପଏଣ୍ଟ ରହିଛି, ତା ଲାଷ୍ଟରେ ଯେଉଁ ଲାଷ୍ଟ ପାର୍ଟ ଯେଉଁଟା କହନ୍ତି ଏଣ୍ଡ ପଏଣ୍ଟ, ସେଇଠି ଜାଣିବ ଯେ ଗୋଟେ ଜିନିଷ ମନେକର କଲର ଅଛି, କଲରଲେସ୍ ହେଇଗଲା, କି ଗୋଟେ ଜିନିଷର ଟେଷ୍ଟ ଚେଞ୍ଜ ହେଇଗଲା, କି ତାର ସ୍ମେଲ୍ ଚେଞ୍ଜ ହେଇଗଲା, ତାହେଲେ ଜାଣିବ ଯେ ଜିନିଷଟା ଚେଞ୍ଜ ହେଇଛି ବା ତାର କିଛି ପ୍ରତିକ୍ରିୟା ଘଟିଛି। ବୁଝିଲା? ପ୍ରତିକ୍ରିୟା ଯେଉଁଟା ରିଆକ୍ସନର ଏଣ୍ଡ ପଏଣ୍ଟ। କେମିତି ଜାଣିବ ଯେ ଟେଷ୍ଟରେ ଚେଞ୍ଜ ହେବ କି ସ୍ମେଲରେ ଚେଞ୍ଜ ହେବ କି ଦେଖାଯିବା କଲରରେ ଚେଞ୍ଜ ହେବ, ତାହେଲେ ତ ଜାଣିବ। ଏଠି କ'ଣ ଆଡଜର୍ପସନରେ ଗୋଟେ ଜିନିଷ ୟୁଜ୍ କରାଯାଏ ଯେଉଁଟାକି ତମର AgCl। Okay, AgCl, AgCl କୁ ତମର କହନ୍ତି ଆଡଜର୍ପସନ ଇଣ୍ଡିକେଟର। ତ ଆଡଜର୍ପସନ ଇଣ୍ଡିକେଟର କିଏ ତମର ନା AgCl। ତ ଏଇ ଜିନିଷଟା ତମର କ'ଣ କରେ, ଯେତେବେଳେ ଏଣ୍ଡ ପଏଣ୍ଟଟା ଆସିଯାଏ, ସେତେବେଳେ AgCl ଟା ସୋ କରିଦିଏ ଯେ ତୁମର ଆଡଜର୍ପସନ୍ ହେଇଗଲା। ଓକେ, ତ ଆଡଜର୍ପସନ୍ ଇଣ୍ଡିକେଟର ହିସାବରେ ତୁମର AgCl କୁ ୟୁଜ୍ କରାଯାଏ। କ୍ଲିୟର? ତ ଆଜିର ଡିସ୍କସନ୍ ଆମର ଏତିକି ଥିଲା। ଆମେ ଯେଉଁଟା ଡିସ୍କସନ୍ କଲେ ଆଜି କ୍ଲାସ୍ରେ ଏତିକି ଥିଲା। ତ ଆଶା କରୁଛି ସବୁ ବୁଝିପାରୁଥିବ। ଯଦି ବୁଝିପାରୁଛ, ଲାଇକ୍, ସେୟାର, କମେଣ୍ଟ ସବୁ କରୁଥାଅ। ଓକେ, ଆଉ ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ କର, ମୁଁ ଆଉ ଥରେ ତାକୁ ପୁଣି ଥରେ ଭିଡ଼ିଓ କରିବି। କ୍ଲିୟର? ସବୁବେଳେ ତ କହେ, ଭଲରେ ପଢ଼, ଆଗକୁ ବଢ଼। ପିଲାମାନେ, ଆମର ଏଠି ବର୍ଷା ହେଉଛି ହେଲା, ତ ଘଡ଼ଘଡ଼ି ଫଡ଼ଘଡ଼ି ହୁଏତ ତୁମକୁ ଶୁଭୁଥିବ, ବର୍ଷା ଟିକେ ହେଉଛି, ହେଲେ ବି ମୁଁ ଭିଡ଼ିଓ କରୁଛି। ଓକେ, ସେଥିପାଇଁ ତୁମେ ଭଲରେ ପଢ଼ୁଥାଅ। ଓକେ, ବୁଝି ହେଉଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କର। ଓକେ, ଆଜି ପାଇଁ ଏତିକି। ଭଲରେ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। Thank you.